ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସାଇ କ୍ରିଷ୍ଣାର ଏକ ନୂତନ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ିକୁ ଭଲ ଲାଗୁଥିବ। ଟିକେ ଗଳା ଟିକେ ପ୍ରୋବ୍ଲେମ୍ ଅଛି, ଟିକେ ଥଣ୍ଡା ହେଇଯାଇଛି। ପାଗଟା ବି ଏପଟେ ଆମର ଥଣ୍ଡା ପାଗ ଭଳିଆ ହେଇଯାଇଛି। ଆଉ ସକାଳୁ ଉଠିକି ଥଣ୍ଡା ପାଣିରେ ଗାଧୁଆ ପାଧୁଆ ସରିଗଲାଣି। ଆଉ ବହୁତ ଦିନ ଗୁଡ଼ା ଚୁଟି ବି, ଦାଢ଼ି ଚୁଟି ବଢ଼ିଯାଇଥିଲା, ଆଜି କଟାକଟି କରିସାରିଲା ପରେ ଏବେ ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲା ପରେ ଆଉ ମାର୍କେଟ ଟିକେ ଯିବା, ଟିକେ କାମ ବି ଅଛି ଆଜି। କାମ ଗୁଡ଼ିକ ସାରିଲା ପରେ ଆପଣଙ୍କ ସହିତ ପୁଣି କ'ଣ କ'ଣ ଅଛି। ଆଉ କାଲି ଆମ ପାଇଁ, ମୋ ପାଇଁ, ସାଇ ପାଇଁ ବି ଟିକେ ଭଲ ଦିନ ନଥିଲା, କାହିଁକିନା କାଲି ଆମେ ଯାଇଥିଲୁ ମାର୍କେଟ, ଯାଇଥିଲୁ ସାଇ ସାଙ୍ଗରେ, ବାଇକ୍ରେ ଯାଇଥିଲୁ କିଛି କାମ କରିବା ପାଇଁ। ଆଉ ମାର୍କେଟରୁ ଫେରିକି ଦେଖିଲା ବେଳକୁ ସାଇର ବେକରେ ଯେଉଁ ସାଇଙ୍କର ଲକେଟ୍ ଥିଲା, ସିଏ ଆଉ ନାହିଁ। ସେ କୁଆଡ଼େ ହଜିକି ପଡ଼ିଯାଇଛି। ଆଉ କେଉଁଠି ପଡ଼ିଛି ଆମେ ଖୋଜିକି ପାଇଲୁ ବି ନାହିଁ। ଆଉ ମନ ସମସ୍ତଙ୍କର ବହୁତ ଦୁଃଖ, କାହିଁକିନା ସୁନା ହଜିବାଟା ବି ଭଲ ନୁହେଁ। ଆଉ ସେଇଥିପାଇଁ ବି ଆମେ ଯିବୁ କାଲି। ଯେଉଁ ଯେଉଁ ଜାଗାରେ ମୁଁ ଯାଇଥିଲି, ସେଇ ସେଇ ଜାଗାରେ ମୁଁ ଯିବି, ଯାଇକି ଦେଖିବି କି ପଡ଼ିଛି କି ନ ପଡ଼ିଛି ସେଇ ଜାଗାରେ, କାହିଁକିନା ସୁନା ଜିନିଷଟା ଯିଏ ପାଇଲେ ନେଇଯିବ, ଆଉ ମିଳିବାଟା ବହୁତ ମୁସ୍କିଲ। ତଥାପି ଆଶା ରଖୁଛି କି ମିଳିଯିବ କି ନ ଯିବ, ନହେଲେ ପୁଣି ଆଉ ଗୋଟେ ନୂଆ ଲକେଟ୍ ତା ପାଇଁ ଗୋଟେ କିଣିବା ପାଇଁ ପଡ଼ିବ। ଆଉ ଦେଖାଯାଉ, ଯେଉଁ ଯେଉଁ ଜାଗାରେ ଯାଇଥିଲୁ ଆମେ, ସେ ସେ ଜାଗାରେ ମିଳୁଛି କି ନାହିଁ। ସାଇ, ଲକେଟ୍ ହଜିଗଲା, ହଜିଯାଇଛି। ସାଇ, ସାଇ। ହଉ ଫ୍ରେଣ୍ଡସ୍, ତାହେଲେ ରହୁଛୁ, ଯିବା ଆଉ ମାର୍କେଟ ଯିବା, ଟିକେ ଦେଖିବା ସେଇ ଏରିଆ ଗୁଡ଼ାକରେ ଲକେଟ୍ ମିଳୁଛି କି ନା। ଆଶା ତ ରହୁନି କି ମିଳିବ ବୋଲିକିରି, ତଥାପି ଦେଖାଯାଉ। ହଉ ଚାଲନ୍ତୁ ଯିବା। ଆଉ ଏବେ ଟିକେ ଠାକୁର ପୂଜା କରିଦେବା, କରିଦେଇକିରି ଯିବା। ଫ୍ରେଣ୍ଡସ୍, ଏଇଟା ହେଲା ଆମମାନଙ୍କର ଏଇଟା ଗୋଟେ ସାମାନ୍ୟ ଗୋଟେ ଘର, ଗୋଟେ ଦିଗ ନିର୍ଣ୍ଣୟ କରିକି ଆମେ ଠାକୁରଙ୍କୁ ଏଠି ପ୍ରତିଷ୍ଠାନ କରୁଛୁ। ସେପାରେଟ୍ ଘର କିଛି ତ ନାହିଁ, ତେଣୁକରି ଆମେ ଗୋଟେ ଛୋଟିଆ ଗୋଟେ ଏଇଠି ଆମ ଠାକୁରଙ୍କର ଆସନ ବନେଇ ଏଇଠି ତାଙ୍କୁ ପ୍ରତିଷ୍ଠା କରି ପୂଜା ପାଠ କରୁ। ଆପଣମାନେ ଦେଖିପାରିବେ। ଆପଣମାନେ ଚାହିଁଲେ ମଧ୍ୟ ଯଦି ଆପଣଙ୍କ ଘରର ଯଦି କୌଣସି ସ୍ପେଶାଲ ଯେଉଁ ସ୍ପେସ୍ ନଥିବ, ତାହେଲେ ଆପଣ ବି ନିଜର ଗୋଟେ ଦିଗ ନିର୍ଣ୍ଣୟ କରିକି ଏମିତି ଛୋଟ ମୋଟ ସାଜସଜା କରିକିରି ଠାକୁରଙ୍କୁ ରଖି ପ୍ରତିଷ୍ଠା। ଠାକୁରଙ୍କୁ ପୂଜା କରିବା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ, ନୁହେଁ କି ମନର ଶ୍ରଦ୍ଧା ଭାବ ରହିବା ଦରକାର ଯେକୌଣସି ଜାଗାରେ। ତା ବୋଲି ନୁହେଁ ଯେ ବଡ଼ ଜାଗା ହେବା ଦରକାର, ବଡ଼ ସ୍ପେସ୍ ହେବା ଦରକାର କି ତାଙ୍କର ଗୋଟେ ସେପାରେଟ୍ ଜାଗା। ଆପଣ ଯେଉଁଠି ରହିବେ, ଆପଣ ଯେଉଁଠି ପୂଜା କରିବେ, ସେଇଠି ଠାକୁର ଯଦି ପ୍ରସନ୍ନ ହୁଅନ୍ତି, ତାହେଲେ ଠାକୁର ଆପଣଙ୍କୁ ଛାଁ ଛାଁ ଆପଣ ସାଥିରେ ଶ୍ରଦ୍ଧାରେ ସେ ଖୁସି ହେବେ। ଆବଶ୍ୟକ ନାହିଁ ଯେ ବଡ଼ ଜାଗା ଦରକାର, ବଡ଼ ମନ୍ଦିର ଦରକାର। ଯେଉଁଠି ରହି ଠାକୁରଙ୍କୁ ଡାକିବେ, ଠାକୁର ସେଇଠି ଶୁଣିବେ। ମନରେ ଶ୍ରଦ୍ଧା ଭାବ ହେବା ଦରକାର।
ମୁଣ୍ଡ ଖରାପ।
ବୁଦ୍ଧିହୀନ ତନୁ ଜାନିକେ ସୁମିର ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରସୁ କଲେଶ ବିକାର। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ରାମଦୂତ ଅତୁଲିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଂଗୀ। କାଞ୍ଚନ ବରନ ବିରାଜ ସୁବେଶା, କାନନ କୁଣ୍ଡଲ କୁଞ୍ଚିତ କେଶା। ହାତ ବଜ୍ର ଓ ଧ୍ୱଜା ବିରାଜେ, କାନ୍ଧେ ମୁଞ୍ଜେ ଜନଉ ସାଜେ। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବନ୍ଦନ। ବିଦ୍ୟବାନ ଗୁଣୀ ଅତି ଚାତୁର, ରାମ କାଜ କରିବେ ଆତୁର। ପ୍ରଭୁ ଚରିତ୍ର ଶୁଣିବେ ରସିଆ, ରାମ ଲଖନ ସୀତା ମନ ବସିଆ। ସୂକ୍ଷ୍ମ ରୂପ ଧରି ସିଂହ ଦିଖାୱା, ବିକଟ ରୂପ ଧରି ଲଙ୍କ ଜରାਵਾ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୱାରେ। ଲାଏ ସଂଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ପ୍ରିୟ ଭରତହି ସମ ଭାଇ। ସହସ ବଦନ ତୁମର ଯଶ ଗାवे, ଅସ କହି ଶ୍ରୀପତି କଣ୍ଠ ଲଗାवे। ସନକାଦିକ ବ୍ରହ୍ମାଦି ମୁନୀଷା, ନାରଦ ସାରଦ ସହିତ ଅହିଂସା। ଯମ କୁବେର ଦିଗପାଲ ଜହାତେ, କବି କୋବିନ୍ଦ କହି ସକେ କାହାତେ। ତୁମ ଉପକାର ସୁଗ୍ରୀବହିଁ କୀନ୍ହା, ରାମ ମିଲାଏ ରାଜପଦ ଦୀନ୍ହା। ତୁମ ହର ମନ୍ତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବୁ ଜଗ ଜାନା। ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲ୍ୟୋ ତାହି ମଧୁର ଫଳ ଜାନୁ। ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଳଧି ଲାଙ୍ଘି ଗଏ ଅଚରଜ ନାହି। ଦୁର୍ଗମ କାଜ ଜଗତ କେ ଯେତେ, ସୁଗମ ଅନୁଗ୍ରହ ତୁମର। ରାମ ଦୁଆରେ ତୁମ ରଖବାରେ, ହୋତ ନ ଆଜ୍ଞା ବିନୁ ପୈସାରେ। ସବୁ ସୁଖ ଲୋହେ ତୁମରି ସରନା, ତୁମ ରକ୍ଷକ କାହୁ को डरना। आपन तेज समारो आपे, तीनों लोक हाकत कापे। भूत पिशाच निकट नहीं आवे, महावीर जब नाम सुनावे। नास रोग हरे सब पीरा, जपत निरंतर हनुमत बीरा। संकट ते हनुमान छुड़ावे, मन क्रम वचन ध्यान जो लावे।
ତବ ପର ରାମ ତପସ୍ୱୀ ରାଜା, ତିନିକେ କାଜ ସକଲ ତୁମ ସାଜା। और मनोरथ जो कोई लावे, सोई जो अमित जीवन फल पावे। चार जुग प्रताप तुम्हारे है, परसिद्धि जगत उजियार। साधु संत के तुम रखवारे, असुर निकंदन राम दुलारे। अष्ट सिद्धि नौ निधि के दाता, बाण तो सुत रावण मार। ले गृह बीज सुसैन्य समेत, तप नूतन सुबीर उदार। आनि संजीवन हाथ धोई तब, लक्ष्मण के तुम प्राण उबार। ରାବଣ ଯୁଦ୍ଧ ଜାନକୀ ତବ ନାଗେ ଫାଶ ସବେ ଶିର ଡାର। ଶ୍ରୀ ରଘୁନାଥ ସମେତ ସଭ୍ୟ ଦଳ ମୋହ ଭୟ ଭୟ ସଙ୍କଟ ଭାର। ଆନି ଖଗେଶ ତବ୍ୟ ହନୁମାନ ଯୋ ବନ୍ଧନ କାଟି ସୁତ୍ରାସ ନିବାର। ବନ୍ଧୁ ସମେତ ଯବ୍ୟ ଅହି ରାବଣ ରଘୁନାଥ ପୋତାଲ ଶିବାର। ଦେଉ ପୂଜି ଭଲି ବିଦେଶ ବଲି ଦେଉ ସବେ ମିଲି ମନ୍ତ୍ର ବିଚାର। ଯାହି ସହାୟ ଭୟ ତବ ହି ଅହି ରାବଣ ସୈନ୍ୟ ସମେତ ସଂହାର। କାଜେ କିଏ ବଡ଼ ଦେଉ ନ କେ ତୁମ ବୀର ମହାପ୍ରଭୁ ଦେଖି ବିଚାର। କନସା ସଙ୍କଟ ମୋର ଗହିବ ନାହିଁ ଜାତ ତାର। ବେଗି ହର ହନୁମାନ ମହାପ୍ରଭୁ ଦେଖି ସଙ୍କଟ ହୋଇ ହମାର। ଲାଲ ଦେହ ଲାଲ ସେ ଅରୁଧାରୀ ଲାଲ ଭଜ ଦୀନ ବନ୍ଧୁ ଦୀନ ଦାନବ ଦୈତ୍ୟ ବଂଶ ନିକନ୍ଦନଂ ରଘୁନନ୍ଦାନନ କନ୍ଦ କୌଶଳ ଚନ୍ଦନ ଦଶରଥ ନନ୍ଦନଂ। ଶିର ମୁକୁଟ କୁଣ୍ଡଳ ତିଲକ ଚାରୁ ଉଦାରୁ ଅଙ୍ଗ ବିଭୂଷଣଂ ରାଜନ ଭୁଜ ସର ଚାପଧର ସଂଗ୍ରାମ ଜିତ ଖର ଦୂଷଣ। ଇତି ବଲ ଦୂରସାହସ ଶଙ୍କର ଶେଷ ମୁନି ମନୋରଞ୍ଜନ। ମମ ହୃଦୟ କଞ୍ଜ ନିବାସ କୁରୁ କାମାଦି ଖଳ ଦଳ ଗଞ୍ଜନ। ମନୁ ଯାହି ରାଜ୍ୟ ମିଳି ସବରୁ ସହଜ ସୁନ୍ଦର ସାମର କରୁଣା ନିଦାନ ସୁଜାନ ସୁରୁ ସନୟ ଜାନତ ରାବଣ। ଏହି ଭାତି ଗୌରୀ ଅଶେଷ ଶୁନି ସିଂହ ସହିତ ହିଁ ହରଷି ଅଳି ତୁଳସୀ ଭବାନୀ ପୁଞ୍ଜି ପୁନି ପୁନି ମୁଦିତ ମନ। ମନ୍ଦିର ଚଲି ଜାନି ଗୋର ଅନୁକୂଳ ସିଂହ ହରଷ ଯାଇ କହି ମଞ୍ଜୁଳ ମଙ୍ଗଳ ମୂଳ ଅମଙ୍ଗ ପରଗନ ଲାଗେ। ସିଆବର ରାମଚନ୍ଦ୍ର କି ଜୟ। ଶ୍ରୀରାମ ଅବତାର ଭୟ ପ୍ରକଟ ଗୋପାଳ ଦୀନ ଦୟାଳ ସହିତ କୌଶଳ ହିତକାରୀ ହରଷିତ ମହତାରୀ ମୁନି ମନୋହାରୀ ଅବତ ରୂପ ବିଚାରୀ ଲୋଚନ ବିରାମ ତନୁ ଘନ ଶ୍ୟାମ ଆୟୁଧ ଭୁଜଚାରୀ ଭୂଷଣ ବନମାଳା ନୟନ ବିଶାଳ ସଭା ସିନ୍ଧୁ କରାରୀ। କହ ଦୁଇ କର ଯୋଡ଼ି ଅସୁତରୀ କେହି ଅଧିକର ଅନନ୍ତା। ମାଇ ଗୁଣ ଜ୍ଞାନ ତୀତ ଅମାନ ବେଦ ପୁରାଣ ଭନନ୍ତା। କରୁଣା ଶୋକ ସାଗର ସବୁ ଗୁଣ ଆକାର ଯେହି ଗାଇ ସୁତି ସନ୍ତା ସମହିତ ଲାଗି ଜନ ଅନୁରାଗୀ ଭୟ ପ୍ରକଟ ଶ୍ରୀକନ୍ତା। ବ୍ରହ୍ମାଣ୍ଡ ନିକାୟ ନିମିତ୍ତ ମାୟା ରମାପତି ବେଦ କହେ ମମ ରସବାସୀ ଉପାସେ ଶୁଣତ ଧୀର ମତେ ଥିର ନ ରହେ। ଉପଯୋଗ ଜ୍ଞାନ ପ୍ରଭୁ ମୁସକାନ ଚରିତ ବହୁତ ବିଧି କି ନିଶ୍ଚୟ କହି କଥା ସୁହାଇ ମାତୁ ବୁଝାଇ ଯେହି ପ୍ରକାର ସତ ପ୍ରେମ ଲୟ। ମାତା ପୁନି ବୋଲି ସମ୍ମତି ଡଲିତ ତାତ ରୂପା କି ଅତି ପ୍ରିୟ ଶିଳା ଇହ ସୁଖ ପରମ ଅନୁପା। ଶୁନି ବଚନ ସୁଜାନା ରୋଦନ ଠାନା ହୋଇ ବାଳକ ସ୍ୱରୂପ ଇହ ଚରିତ ଯେ ଗାଇ ହରିପଦ ପାଉଇଁ ତେ ନୁହେଁ ପରହିଁ ଭବ ଗୋପା। ଶିବ ପଞ୍ଚାକ୍ଷର ଶତ ନାଗେନ୍ଦ୍ର ହାରାୟ ତ୍ରିଲୋଚନାୟ ଭସ୍ମଙ୍ଗରାଗାୟ ମହେଶ୍ୱରାୟ ନିତାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ମହାଶିବାୟ। ମନ୍ଦାକିନୀ ସଲିଳ ଚନ୍ଦନ ଚର୍ଚ୍ଚିତାୟ ନନ୍ଦୀଶ୍ୱର ପତନାଥ ମହେଶ୍ୱରାୟ ମନ୍ଦାର ପୁଷ୍ପ ବହୁତ। ଏପଟେ ଏପଟେ ଏପଟେ। ହଁ, କବାଟ ଲାଗିଯିବ, କଲର୍ ଦିଆହେଇଛି ସବୁ ତାଙ୍କର ସବୁ। ହଁ, ଏଇଟା ଆମର ଚଉରା। ଏଠି ତୁଳସୀ ମାତା ରହୁଛନ୍ତି। ଏଠି ଆମେ ଧୂପ ଲଗାଉ। ସାଇ, କୁଆଡ଼େ ଆସିଛ? ଠାକୁରଙ୍କୁ ନମ କରୁଛ? ନମ ମାମା। କେଉଁଟା? ହଁ, ତୁଳସୀ ପତ୍ର ଖାଇବା। ହଁ, ଚାଲ ଯିବା, ଚାଲ ଚାଲ ଚାଲ, ଆ ଯିବା, ଥଣ୍ଡା ପବନ ଦଉଛି, ଚାଲ ଚାଲ, ଘରୁ ଚାଲ, ଘରୁ ଚାଲ। ଓ, ପାଗ ତ ଭଲ ନାହିଁ, କୁଆଡ଼େ ଆସୁଛ? କପଡ଼ା ଶୁଖେଇବ। ଫ୍ରେଣ୍ଡସ୍, ଚାଲିଲୁ ଆମେ ସାଙ୍ଗମାନେ, ଆମେ ଚାଲିଲୁ ଏବେ କ୍ରିସ୍ର ସ୍କୁଲକୁ ଯିବା, କ୍ରିସ୍କୁ ଆଣିବା ଆଉ ଯିବା। ମୋବାଇଲ ବି ଅଛି ସଜାଡ଼ିବା ପାଇଁ, ଏ ଦୁଇଟା ମୋବାଇଲ ଦୁଇଟା ଅଛି, ତାର କାଚ ଟିକେ ସଜାଡ଼ି ଦେବା। ଆଉ ସାଇର ଚେନ୍ ହଜିଥିଲା, ଦେଖିଦେବା ଯଦି ସେଇ ଏରିଆ ଯେଉଁ ଆମେ କାଲି ଯାଇଥିଲୁ ସେଠି କାଳେ ଯଦି ପାଇଯିବୁ ତାହେଲେ ଭଲ କଥା, ନହେଲେ ତ ନୂଆ ଗୋଟେ କିଣିବା ପାଇଁ ପଡ଼ିବ, ଯେହେତୁ ସୁନା ହଜିଛି ଆଉ ଭଲ ନୁହେଁ। ଚାଲନ୍ତୁ ଦେଖିବା। ଏବେ ପ୍ରଥମେ ଫାଷ୍ଟ ଯିବା, ସ୍କୁଲକୁ ଯିବା, ସ୍କୁଲରୁ ସାଇ କ୍ରିସ୍କୁ ନେଇକି ଆସିବା, ତାପରେ ଆମେ ଯିବା ଇଏ କରିବା ପାଇଁ। ଯାଉଛି ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ହେଉଛି। ଠାକୁର କରନ୍ତୁ, ଯଦି ମିଳିଗଲା ତ ଭଲ କଥା, ନହେଲେ ଯାହା ଭାଗ୍ୟରେ ଅଛି ଦେଖାଯିବ। क्या क्या बोलो?
रेमो है ये।
कौन सा रेमो?
बॉल नहीं है।
कैसे खेलते हैं?
ये देखो, ये रेजर है, रेजर बॉल।
अच्छा, रेजर बॉल है।
हाँ, ये रेजर है।
अच्छा, मिठी, तुम कुछ बोलना चाहती हो?
नहीं।
नहीं।
ये रेजर है, बॉल।
रेजर है, अच्छा ठीक है। बाय बाय कह दो, बाय बाय।
रेमो कलर।
Bye bye, हाँ, बाय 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 बाय। ଯାଉଛୁ ଆମେ।
यहाँ पे रेनबो लगा है ना।
ठीक है, ठीक है, हम लोग आके देखेंगे, खेलेंगे, ठीक है। हाँ। ସାଇ।
बाबा।
ସାଇ, ନନାକୁ ଆଣିବା ପାଇଁ ଯିବା ପରା। ଆଉ ସେଇଠି ପଛକୁ ପଳେଇଲ ଯେ, ଆଗକୁ ଆସ, ଆଗକୁ ଆସ, ଯିବା ଯିବା, ଆସ। ହୁଁ, ଆସ ଆସ ଆସ, ଆଗକୁ ଆସ, ଆଗକୁ ଆସ। ତ ଫ୍ରେଣ୍ଡସ୍, ଏଇ ଯେଉଁ କାଲି ଆମେ ଯାଇଥିଲୁ ତାରିଣୀ ମନ୍ଦିରକୁ ଆଣିବା ପାଇଁ, ଆଉ ଏବେ ଯାଉଛି ଯେତେବେଳେ ଏଇ ଜିନିଷଟାକୁ ଲଗେଇଦେବା ଗାଡ଼ିରେ। ଆଉ ଏଇଟା ବୋଧେ ଏଇପଟୁ ଯିବ ବୋଧେ।
ବାବା।
ଏଇପଟୁ।
ବାବା।
ଓ।
ମାମା, ମାମା।
କୋଉ ପଟୁ ପଶିବ? କୋଉଠି ଟଙ୍ଗା ହୁଏ ୟାକୁ?
ବାପା।
ହୁଁ। ରୁହ, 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 ରୁହ। ଏଇଟା ଖୋଲିକି ବୋଧେ ପଶାବ, ନହେଲେ ଏବେ ଥାଉ, ଏବେ ଥାଉ, ଠାକୁରଙ୍କ ପାଖରେ ହିଁ ଥାଉ। ଏବେ ପରେ ଦେଖିବା। ଲେଟ୍ ହେଇଗଲାଣି ଯିବା ପାଇଁ ସ୍କୁଲ। ଏବେ ଆସିକି ଦେଖିବା କେଉଁଠି ଗୋଟେ ସଜିବା ତାକୁ। ଆଉ ଫ୍ରେଣ୍ଡସ୍, ଯାଇ ଆମେ ତ ଯାଉଥିଲୁ ବଡ଼ ପୁଅକୁ ଆଣିବା ପାଇଁ ସ୍କୁଲକୁ, କିନ୍ତୁ ସେ ଯେହେତୁ ଅଟୋରେ ଯିବା ଆସିବା କରେ, ଅଟୋରୁ ଅଲରେଡ଼ି ଆମେ କହୁ ଯେମିତିକି ଲେଟ୍ ହେଇଥିଲୁ, ସେ ଅଲରେଡ଼ି ପଳେଇ ଆସିଥିଲା। ତାଙ୍କୁ ଅଧା ବାଟରୁ ତାକୁ ନେଇକି ଆସିଲି। ଆମେ ଯିବା ଏବେ ଟିକେ ଦେଖିବା। ସାଇର ହଜିଯାଇଛି ନା ଲକେଟ୍? ହଁ, ତ ଯିବା ଟିକେ ଦେଖିଦେବା। ହେଲା, ଗୁଡ଼୍ ମର୍ଣ୍ଣିଂ କହିଦେ ପିଲା ସାଇ।
Good morning.
Good morning.
ବାପା।
ଓ।
ସ୍ୱେଟର ନା ଥଣ୍ଡା ହେଇଥିଲା। ଛୁଟି ହେଲେ ଛୁଟି ହେଲେ ନିଜେ ସ୍ୱେଟର ପିନ୍ଧିଦେଲି।
ନିଜେ ସ୍ୱେଟର ପିନ୍ଧିଲୁ? ଏ ତ ଉଲ୍ଟା ପିନ୍ଧି ଦେଇଛୁ।
ବାବା, ଜୁତା ଠିକ ନାହିଁ।
ଆଚ୍ଛା, ହଉ, ଠିକ୍ ଅଛି, ଚାଲ ଯିବା, ଚାଲ ଚାଲ, ଲେଟ୍ ହେଇଗଲାଣି, ଯିବା। ଫ୍ରେଣ୍ଡ, କାଲି ଯାଇଥିଲି ଡକ୍ଟର ପାଖକୁ ଦେଖିବା ପାଇଁ। ଆଗେ ଫାଷ୍ଟ ସେଇଠି ଆଗେ ଦେଖିଦେବା ଆମେ, ସେଠି ମିଳୁଛି କି ନାହିଁ। ଆଉ ଯଦି ସେଠି ନ ମିଳିଲା, ତାହେଲେ ଆଉ ଗୋଟେ ଜାଗାରେ ଯିବା, ଯେଉଁ ଜାଗାରେ ମୁଁ ସେଇଠି ଅଟକିଥିଲି, ସେଠି ପଚାରିଦେବା, କେଉଁଠି ଯଦି ପଡ଼ିଥିବ କାଳେ ଦେଖିଦେବା।
କୋଉଠି, କୋଉଠି?
ହୁଁ।
କୋଉଠି?
କ୍ରିସ୍, ତମେ ଗାଡ଼ିରେ ବସିଥାଅ, ହେଲା? ଆଉ ଆମେ ଯାଇକି ଆସୁଛୁ, ଦେଖିକି ପଚାରି ଦେଇକି ଆସୁଛୁ, ହେଲା?
କୋଉ ଡକ୍ଟର?
ଆ ଯିବା ଦେଖି।
ବାପା, ଅନ୍ କଲି। ବାପା, ଅନ୍ କଲି। ହଁ ବାପା, ଅନ୍ କଲି। ବାପା, ବାପା, ଅନ୍ କରୁଛି, ଅନ୍ କରୁଛି।
କ'ଣ ସାଙ୍ଗମାନେ, ଏଠି ତ ମିଳିଲା ନାହିଁ। ବହୁତ ଖୋଜାଖୋଜି କଲୁ, ଏଠି ମିଳିଲାନି। ଦେଖାଯାଉ, ଆଗରେ ଆଉ ଗୋଟେ ଦୋକାନ ଅଛି, ସେଠି ନ ମିଳିଲେ ପୁଣି ସେଠୁ ଆଉ ବେଶୀ ଟାଇମ୍ ୱେଷ୍ଟ କରିବାନି। ଆଉ କାହିଁକିନା କାଲିଠୁ ହଜିଲାଣି, ମିଳିବା ବି ବହୁତ କଷ୍ଟକର। ତଥାପି ଆଉ ଗୋଟେ ହୋପ୍ ଅଛି କି କାଳେ କେଉଁଠି କିଏ ଯଦି ପାଇଥିବ, ରଖିଥିବ ଦୋକାନ। ଆଉ ଗୋଟେ ଦୋକାନକୁ ଯିବା, ସେଠି ଯଦି ମିଳିଗଲା ଠିକ୍ ଅଛି, ନହେଲେ ଆମେ ଆଉ କିଛି କାମ ଅଛି ସାରି ଦେଇକି ଘରକୁ ପଳେଇବା। ଆଉ ହଉ, ଦେଖିବା, ଚାଲନ୍ତୁ ଆଉ ଗୋଟେ ଦୋକାନ କ'ଣ ହେଉଛି। ସାଙ୍ଗମାନେ, ବାଟରେ ଯାଉ ଯାଉ ଆଉ ଯେଉଁ ମୋବାଇଲ ନେଇକି ଆସିଥିଲି, ତାର ସ୍କ୍ରିନ୍ ସ୍କ୍ରାଚ୍ ହେଇଯାଇଛି ତାର ଗାର୍ଡ଼।
ଜେଜେର ମୋବାଇଲ।
ହଁ, ଜେଜେର ମୋବାଇଲ ଆଉ ମାମାର ମୋବାଇଲ ଦୁଇଟା ଯାକ ସ୍କ୍ରାଚ୍ ହେଇଯାଇଛି। ତେଣୁକରି ତାର ସ୍କ୍ରିନ୍ଟା ବି ଚେଞ୍ଜ କରିବାର ଥିଲା। ତେଣୁକରି ମୁଁ ଯେଉଁଠି ଏବେ ଆସେ ସବୁବେଳେ ସ୍କ୍ରିନ୍ ଚେଞ୍ଜ କରିବା ପାଇଁ, ସେ ଦୋକାନକୁ ଆସିଛି। ଆଉ ଆପଣମାନେ ବି ଚାହିଁଲେ, ଆପଣଙ୍କ ଯଦି ମୋବାଇଲର କିଛି କାମ ଥାଏ, ଆଉ ଏଠି କରିପାରିବେ। ଏଠି ବହୁତ କମ୍ ଦାମ, ରେଟ୍ ଗୁଡ଼ିକ ମଧ୍ୟ ରିଜନେବଲ୍ ଅଛି ସବୁ। ଆପଣ ଚାହିଁଲେ ଏଠି ଆସିକି ଆପଣ ନିଜର ମୋବାଇଲର କାମ କରିପାରିବେ। ଦୋକାନଟିର ନାଁ ହେଉଛି କ୍ରିଷ୍ଣା ମୋବାଇଲ। ଆଉ ଏଇଟା ଆପଣଙ୍କର ଯେଉଁମାନେ ମାନେ ବାହାରେ, କାରଣ ମୁଁ ଏଠିକାର ଯାଜପୁରରେ ରହେ, ତେଣୁକରି ଯାଜପୁରର ଲୋକାଲିଟି ହିସାବରେ ଯେଉଁମାନେ ଦେଖୁଥିବେ ମୋତେ, ଆପଣ ଚାହିଁଲେ ଏଠି ଆସିପାରିବେ। ବାହେତି ଆଣ୍ଡ ସନ୍ ପାଖରେ ଅଛି ଏ ଦୋକାନ। ନୋକିଆ ତାଙ୍କର ଟେକ୍ ନେମ୍ ଇଏ ଅଛି ସେଠି। କ୍ରିଷ୍ଣା ମୋବାଇଲ, ଦୋକାନ ନାଁ ହେଉଛି କ୍ରିଷ୍ଣା ମୋବାଇଲ। ଆଉ ଏଠି ଆପଣଙ୍କର ସବୁ ଜିନିଷ ସୁବିଧାରେ ସୁଲଭ ମୂଲ୍ୟରେ ହେଇପାରିବ। ଚାଲନ୍ତୁ ଯିବା। ବୋ ବୋ ବୋ, ହଁ, ଏଇଠି ବସିବ, ବସ। ହଁ। ଏ ଭାଇ ଆମର ବହୁତ ହେଲ୍ପଫୁଲ୍ ଲୋକ। ସବୁବେଳେ ଆସୁ ଆମେ ୟାଙ୍କ ଦୋକାନରେ ସଜାସଜି କରୁ ସବୁ ଜିନିଷ। ଆଉ ସବୁବେଳେ ତାଙ୍କ ମୁହଁରେ ସ୍ମାଇଲ୍ ଥାଏ ସବୁବେଳେ। ବହୁତ ଭଲ ଲୋକ, ବହୁତ ରିଜନେବଲ୍ ପ୍ରାଇସ୍ ବି ଅଛି। ଭାଇ, ଆପଣଙ୍କ ଦୋକାନ ନାଁଟା କ୍ରିଷ୍ଣା ମୋବାଇଲ ନାଇଁ?
ନାଇଁ, କିଙ୍ଗ ମୋବାଇଲ।
ଆଚ୍ଛା, କିଙ୍ଗ ମୋବାଇଲ। ଆଚ୍ଛା, କିଙ୍ଗ ମୋବାଇଲ।
କିଙ୍ଗ ମୋବାଇଲ, ରାଜା ମୋବାଇଲ।
ରାଜା ଆସିବେ। ସାଇ, ଏପଟେ ଆସ, ଲାଗନି କିଛି, ଥାଉ ଥାଉ ଥାଉ। ହୁଁ।
ଏଇ କାଚ ହେଇଯିବ ନା, ଏଇ କାଚ ଭଲ।
ରଖିଦିଅ, ରଖିଦିଅ। ଅଙ୍କଲ, ଅଙ୍କଲ, ଅଙ୍କଲ ରାଗିବେ। ରଖିଦିଅ, ରଖିଦିଅ।
ଇଏ ବଢିଆ ଲାଗିଛି।
ହଁ।
ଇଏ କେତେ କହିଲେ କି?
କ୍ରିସ୍, ତ କ'ଣ ଦେଖୁଛ ତମେ? କ'ଣ ଦେଖୁଛ? ହଁ, କ'ଣ ତମେ ବି ଦେଖୁଛ? ତମେ ବି ଶିଖୁଛ? ଓ ବସିବ ତ, ବସିକି ତମେ ଟାଣୁଛ ଖାଲି ଇଆଡ଼େ ସିଆଡ଼େ। ବସ। ହଁ, ପଡ଼ିଯିବ ଧୀରେ।
କୋଉ ଗ୍ଲାସ୍? ଏଇ ଗ୍ଲାସ୍ ପକେଇନା ଭଲ ଗ୍ଲାସ୍ ପକେଇବି?
ଭଲ ଗ୍ଲାସଟା କେତେ ପଡ଼ିବ?
ଭଲ ଗ୍ଲାସଟା ଆପଣଙ୍କ ପାଇଁ 100 ଟଙ୍କା ଆସିବ।
ହଁ, ସେଇ ବାଲା ପକାଅ, ଯୋଉଟା ମୋ ମୋବାଇଲରେ ପକାଅ। ସେଇ ଆରଟା ଯୋଉ ଏଇ ମୋବାଇଲରେ ଯୋଉଟା ପକେଇଥିଲ ନା, ଦୁଇଥର ପକେଇଥିଲ।
କୋଉଟା ପକେଇଥିଲି ଦେଖିଆ?
ଏଇଟା ଏଇ ମୋବାଇଲ।
ଏଟା ତ ପଡ଼ିନି।
ହଁ।
ଏଟା କଣ ଗ୍ଲାସ୍ ପଡ଼ିଛି?
ହଁ, ଗ୍ଲାସ୍ ପଡ଼ିଛି ବା।
ନା ତ।
ନା, ଏଇଟା ଗ୍ଲାସ୍ ପଡ଼ିନି। ଏଇ ସରି, ଏଇ ମୋବାଇଲରେ ପକେଇଥିଲ, ଏଇ ମୋବାଇଲ। ଏଇଟା ତ ନୂଆ ମୋବାଇଲଟା। ଏଇଟା ନେଇକି ଆସିନଥିଲି କି? ଦୁଇଥର ଯାକ ପକେଇଥିଲି।
ତମେ ଭଲ ଗ୍ଲାସଟା ପକେଇଥିଲି।
ହଁ, 100 ଟଙ୍କିଆ ବାଲା ଯୋଉ ପକେଇଥିଲି। ଓ ହୁଁ, ପଡ଼ିଯିବ ସେଇଠି, ଏଇଠି କି ସେଇଠି ପଡ଼ିବୁନି। ହଁ, ହାତ ମାରନି, ହାତ ମାରନି। ମାନେ ଏଇଟା ଠିକ୍ ସେ ବସି ନ ବସିଲେ ବବଲ୍ ରହିଯିବ ନାଇଁ ଭିତରେ। ସାଇ, ଆସ ଆସ ଆସ, ଏପଟେ ଆସ। ସେଠି କୁଆଡ଼େ ଯାଇଗଲଣି? ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ, ଏପଟେ ଆସ। ବାବାର ନୁହେଁ, ବାବାର ଘରେ ଅଛି। ଆସ। ହୁଁ।
ଆମର ବି।
ଗ୍ଲାସ୍ ସରିଗଲା ନାଇଁ? ଆଉ ଅଛି ଅଳ୍ପ। ତିରିଶ ଦେଇଗଲୁ ପଇସା। ହୁଁ, ଦେଇଦେ। ର ର ର।
ବାବା।
ହୁଁ।
ବାବା।
ତୁ ଦେଇଥାନ୍ତୁ। ହଉ ହଉ, ଠିକ୍ ଅଛି, ନନା ଦେଇଦେଲା ଆଉ।
କାଲି କାଲି କରିବୁ ଆସିବୁ।
ବଢ଼ିଆ, ପୁରା ନୂଆ ହେଇଗଲା ଆଉ। ଦେଖୁଛନ୍ତି ସାଙ୍ଗମାନେ, ଆଉ ଆମ ମୋବାଇଲ କାମ ସରିଗଲା। ଆଉ ମାତ୍ର 200 ଟଙ୍କା ଭାଇ ନେଲେ ଆମଠୁ ଦୁଇଟା କରିବା ପାଇଁ। ପୁରା ଏକଦମ ସଫାସଫି କରିକି ନେଲେ। ଲକେଟ୍ ତ ମିଳିଲାନି ବେଟା, ଆଉ ଗୋଟେ ଜାଗା ଦେଖିବା। ରହ, ଥାଉ ଥାଉ, ମାର, ଦୁଷ୍ଟ ନାହିଁ। ସେ କ'ଣ ହଁ, ନାଇଁ, କିଛି ନାହିଁ। ହଉ ଭାଇ, ଆମେ ରହୁଛୁ, ଚାଲିଲୁ ଭାଇ। ହଉ, ଆପଣଙ୍କର ଅଶେଷ ଧନ୍ୟବାଦ। ଏପଟେ ଆସ, ଏପଟେ ଆସ, ଯା ଯିବାନି, ସାଙ୍ଗ ହେଇକି ଯିବା, ଚାଲ ରୁହ। ସାଙ୍ଗମାନେ, ଲାଷ୍ଟ ଦୋକାନ ଯେଉଁଟା ଆମେ କାଲି ଆସିଥିଲୁ, ସେଇଠି ଏବେ ପଚାରିକି ଦେଖିବା କି ଏଠି ମିଳିଲା କି ନାହିଁ। ଏଇଟା ଲାଷ୍ଟ ଦୋକାନ। ଯଦି ଏଠି ନ ମିଳିଲା, ତାହେଲେ ଆଉ ମିଳିବାର ସମ୍ଭାବନା ତ ବହୁତ କମ୍, କାହିଁକିନା ରାସ୍ତାରେ ଯଦି ପଡ଼ିଥିବ, କିଏ ପାଇଥିବ ତ ସେମିତି ତ ଆମେ ପାଇପାଇନି। ପର୍ଟିକୁଲାର ଆମେ ଯେଉଁମାନେ ଦୋକାନକୁ ଆସିଥିବା, ସେଇ ଦୋକାନରେ ହିଁ ଆମେ ଯଦି ଖୋଜି ଦେଖିବା, ଯଦି ପାଇବା, ଯଦି ସେମାନେ ପାଇଥିବେ ତାହେଲେ ରଖିଥିବେ ଯଦି ଭଲ କଥା। ଏଇଟା ଲାଷ୍ଟ ଦୋକାନ, ଦେଖିବା ମିଳୁଛି କି ନାହିଁ। ଆମେ ଫ୍ରେଣ୍ଡ ଯାଇଥିଲୁ ଦୋକାନଟିକୁ ପଚାରିବା ପାଇଁ। ସେଠି ବି ମଉସା ଯିଏ ଥିଲେ ମନା କଲେ, କହିଲେ ନାଇଁ, ଆମେ ମିଳିନି, ମିଳିଥିଲେ ସେ ବି ରଖିଥାନ୍ତେ। ତ ଯେଉଁଠି ଯେଉଁଠି ସମ୍ଭବପର ମୁଁ ଯାଇଥିଲି, ସେଠି ଖୋଜିକି ଦେଖିଲି, କାଳେ ସେଠି ପଡ଼ିଥିବ, ମିଳିଲା ତ ନାହିଁ। ହସ୍ପିଟାଲ ଯାଇଥିଲି ଯେତେବେଳେ ତୁ ଭିଡ଼ିଓ ବନାଉଥିଲୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଯାହା ହେବାର ଥିଲା ତ ହେଇଗଲା। ଆଉ କ'ଣ କରିପାରିବା? ଯାହା ଯେତିକି ଆଉ ନିଜ ଭାଗ୍ୟରେ ଥାଏ, ସେତିକି ହିଁ ମିଳେ, ଆଉ ତାଠୁ ଅଧିକା ନାହିଁ। କାଲି ଦିନଟି ସେମିତି ହିଁ ଥିଲା, ହଜିବାର ଥିଲା, ଯାହା ଥିଲା ସେଟା ତ ଆମେ ଚେଞ୍ଜ କରିପାରିବାନି। ହଁ, ତୋ ଲକେଟ୍ଟା କ'ଣ ହେଲା?
ମୋ ଲକେଟଟା ନା ହଜି ଯାଇଥିଲା ନା। ନା, ହଜି ନାହିଁ। ଏବେ ବି ରହିଛି। ଏ ବସିଗଲା ତା ଭିତରେ ଦେଖ ତ।
ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏହିପରି ରହିଛି।
ଆଶା କରୁଛି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ବ୍ଲଗ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି, ଜୟ ଜଗନ୍ନାଥ।